ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକଙ୍କୁ ଅଟକ ରଖିଲା ପୋଲିସ। ବାଣପୁର ଏନ୍ଏସି ଅଞ୍ଚଳରେ 144 ଲାଗୁ। ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏହି ସୂଚନା ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଆହତ ହୋଇଥିବା ବିଧାୟକ ଶ୍ରୀ ଜଗଦେବଙ୍କୁ ସୁସ୍ଥ ହେବା ପରେ ଗିରଫ କରାଯିବ। ଏହା ପୂର୍ବରୁ ବାଣପୁରରେ ଏନ୍ଏସିରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ବାଣପୁର ଏନ୍ଏସିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଲାଗୁ ରହିବ ବୋଲି ସେ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟରେ ବିଧାୟକ ଗାଡ଼ି ଚଢ଼ାଇବା ଘଟଣା ପରେ ସେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ନମ୍ବର 2, ପ୍ରଶାନ୍ତ ଜଗଦେବଙ୍କୁ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ, ବିରୋଧୀ। ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରିଛି କଂଗ୍ରେସ। ଏ ଘଟଣାକୁ ନେଇ ଗତକାଲି କଂଗ୍ରେସ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପଦ୍ମନାଭ ଗୁରୁ କହିଛନ୍ତି ଯେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟ ଅମାନୁଷିକ, ଲୋମହର୍ଷଣକାରୀ। ଜଗଦେବଙ୍କୁ ନିଲମ୍ବନ ନୁହେଁ ବରଂ ବହିଷ୍କାର କରନ୍ତୁ। ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ କୁହନ୍ତୁ। ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ କରିବେ କି? 3 ଦିନ ମଧ୍ୟରେ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ କହିଛନ୍ତି ଯେ ଚିଲିକାର ନ ହୋଇ ମଧ୍ୟ ନବୀନ ବାବୁ ତାଙ୍କୁ ଟିକେଟ୍ ଦେଲେ। ଚିଲିକାବାସୀ ନିଜକୁ ନିନ୍ଦା କରୁଥିଲେ। ଏଭଳି ଏକ ଲୋକଙ୍କୁ ବିଜୟୀ କରି ବିଧାନସଭା ଭଳି ପବିତ୍ର ଗୃହକୁ ପଠାଇଛନ୍ତି। ଏଭଳି କାର୍ଯ୍ୟକୁ କଂଗ୍ରେସ ନିନ୍ଦା କରୁଛି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି ଯେ ବାଣପୁରରେ ଲଖିମପୁର ଖେରି ଘଟଣାର ପୁନରାବୃତ୍ତି ହୋଇଛି। ଏଭଳି ଅମାନବୀୟ କାର୍ଯ୍ୟ ପାଇଁ କହିବାକୁ ଭାଷା ନାହିଁ। ନମ୍ବର 3, ରୁଷ ସେନାରେ ଭର୍ତ୍ତି ହେବେ ଆହୁରି 1 ଲକ୍ଷ ଯୁବକ, ମନା କଲେ ହେବ 4 ବର୍ଷ ଜେଲ ଦଣ୍ଡ। ରୁଷ ୟୁକ୍ରେନ ଯୁଦ୍ଧ ଆଜକୁ 18 ଦିନ ପହଞ୍ଚିଛି। ଗତ 17 ଦିନ ହେବ ୟୁକ୍ରେନ ଦଖଲ ପାଇଁ ପ୍ରାୟ 2 ଲକ୍ଷ ସୈନ୍ୟ କ୍ରମାଗତ ଭାବେ ଲଢ଼େଇ ଜାରି ରଖିଛନ୍ତି। ଠିକ୍ ଭାବରେ ଖାଇବା, ପିଇବା ପାଣି ଏବଂ ବିଶ୍ରାମ ଅଭାବରୁ ଥକି ପଡ଼ିଲେଣି ରୁଷ ସୈନ୍ୟ, ଯାହାଫଳରେ ରୁଷର ସାମରିକ ଅଭିଯାନ ଆଗକୁ ବଢ଼ିପାରୁନାହିଁ। ତେଣୁ ସୈନ୍ୟ ସଂଖ୍ୟା କମ୍ ପଡ଼ୁଥିବା ଦେଖିବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତୁରନ୍ତ 1 ଲକ୍ଷ ସୈନ୍ୟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ପ୍ରସ୍ତାବ ମଧ୍ୟ ସଂସଦରେ ପାସ୍ ହୋଇଛି। ସଂସଦରେ ପାରିତ ହୋଇଥିବା ପ୍ରସ୍ତାବ ଅନୁଯାୟୀ ଯେଉଁ 1 ଲକ୍ଷ ଯୁବକ ସେନାରେ ସାମିଲ ହେବେ, ସେମାନଙ୍କୁ ଯୁଦ୍ଧ ପାଇଁ ୟୁକ୍ରେନ ପଠାଯିବ। ଏଥିସହିତ ସେନାର ନିଯୁକ୍ତି ପ୍ରକ୍ରିୟା ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ସେହି ଅନୁସାରେ ଦେଶର ସମସ୍ତ 18ରୁ 27 ବର୍ଷ ବୟସ୍କ ସୁସ୍ଥ ଯୁବକମାନେ ସେନାରେ ଭର୍ତ୍ତି ହେବାକୁ ବାଧ୍ୟ। ଅତି କମ୍ରେ ସେମାନଙ୍କୁ ସେନାରେ 2 ବର୍ଷ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁମାନେ ସେନାରେ ଭର୍ତ୍ତି ହେବାକୁ ମନା କରିଦେବେ, ସେମାନଙ୍କୁ 2 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିବ ବୋଲି ନୂଆ ନିୟମରେ ବ୍ୟବସ୍ଥା କରାଯାଇଛି। ନମ୍ବର 4, ୟୁଜିର ବଡ଼ ନିଷ୍ପତ୍ତି, ବିଶ୍ୱବିଦ୍ୟାଳୟରେ ପଢ଼ାଇବା ପାଇଁ ଏବେ ଦରକାର ପଡ଼ିବ ନାହିଁ ପିଏଚ୍ଡି ଡିଗ୍ରୀ। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିବା ନେଇ ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ବର୍ତ୍ତମାନ ଅଧ୍ୟାପନା କରିବା ପାଇଁ ଆଉ ଦରକାର ପଡ଼ିବ ନାହିଁ ଡକ୍ଟରେଟ୍ ଅର୍ଥାତ୍ ପିଏଚ୍ଡି ଡିଗ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପିଏଚ୍ଡି ଡିଗ୍ରୀ ବାଧ୍ୟତାମୂଳକକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ୟୁଜିସିର ଏହି ନିଷ୍ପତ୍ତି ଫଳରେ ସମ୍ବନ୍ଧିତ ବିଷୟରେ ବିଶେଷଜ୍ଞମାନେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏନେଇ ସୁବିଧା ମିଳିବ। ଏହାଛଡ଼ା ୟୁଜିସି ଅନ୍ୟ କେତେକ ବିଶେଷ ପଦ ସୃଷ୍ଟି କରିବା ନେଇ ମଧ୍ୟ ଯୋଜନା କରୁଛି। ଏହି ପଦଗୁଡ଼ିକରେ ନିଯୁକ୍ତି ପାଇଁ ପିଏଚ୍ଡିର ଆବଶ୍ୟକତା ହେବ ନାହିଁ। ଏକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ ଏହି ପଦ ଆସୋସିଏଟ୍ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ହୋଇପାରେ। ନମ୍ବର 5, ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଗତକାଲି ମଧ୍ୟପ୍ରଦେଶର ଜବଲପୁରର ଡୁମାନା ବିମାନ ବନ୍ଦରରେ ଏକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ବଞ୍ଚିଛି। ଦିଲ୍ଲୀରୁ ଆସୁଥିବା ଏହି ବିମାନଟି ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଅନିୟନ୍ତ୍ରିତ ହୋଇଯାଇଥିଲା। ଫଳସ୍ୱରୂପ ବିମାନଟି ରନୱେରୁ ଖସିଯାଇଥିଲା। ନମ୍ବର 6, ଶପଥ ଗ୍ରହଣ ପୂର୍ବରୁ ଭଗୱନ୍ତ ନେଲେ ବଡ଼ ନିଷ୍ପତ୍ତି, 122 ନେତାଙ୍କ ସୁରକ୍ଷା ପ୍ରତ୍ୟାହାର କଲେ। ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଭଗୱନ୍ତ ମାନ ନେଲେ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 16ରେ ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଥିବାବେଳେ ଏହା ପୂର୍ବରୁ ସେ ସମସ୍ତ ପୂର୍ବତନ ମନ୍ତ୍ରୀ ଓ ବିଧାୟକଙ୍କ ସୁରକ୍ଷା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭଗୱନ୍ତ ମାନ ପ୍ରାୟ 122 ନେତାଙ୍କ ସୁରକ୍ଷା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ଭଗୱନ୍ତଙ୍କ ଏହି ନିଷ୍ପତ୍ତି ପରେ ପ୍ରାୟ 369 ପୋଲିସ କର୍ମଚାରୀ ଏବଂ କମାଣ୍ଡୋକୁ ସୁରକ୍ଷା ଦାୟିତ୍ୱରୁ ହଟାଇ ଦିଆଯାଇଛି। ଭଗୱନ୍ତ ମାନ ନିଜ ଦଳର ପୂର୍ବତନ ବିଧାୟକ ଅମରଜିତ ସିଂଙ୍କର ମଧ୍ୟ ସୁରକ୍ଷା ପ୍ରତ୍ୟାହାର କରିଥିବା ବେଳେ ବେଣୁ ପ୍ରସାଦଙ୍କୁ ମୁଖ୍ୟ ସଚିବ ଭାବରେ ନିଯୁକ୍ତି କରିଛନ୍ତି। ବେଣୁ ପ୍ରସାଦ 1991 ବ୍ୟାଚର ଆଇଏଏସ୍ ଅଫିସର ବୋଲି ଜଣାପଡ଼ିଛି। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବହୁ ମତ ହାସଲ କରିଥିବା ବେଳେ ପଞ୍ଜାବର 117ଟି ସିଟ୍ ମଧ୍ୟରୁ ଆପ୍ 92ଟି ଜିତିବାରେ ସଫଳ ହୋଇଛି। ନମ୍ବର 7, ମାର୍ଚ୍ଚ 14ରୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, କୋଭିଡ କଟକଣା ସହ ଚାଲିବ ଉଭୟ ସଦନ। ମାର୍ଚ୍ଚ 14 ତାରିଖ ସୋମବାରଠାରୁ ଉଭୟ ସଦନରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। କରୋନା କଟକଣା ମଧ୍ୟରେ ଏହି ଅଧିବେଶନ ଆରମ୍ଭ ହେଉଥିବାରୁ ଉଭୟ ସଦନରେ କଟକଣା ସହ ଅଧିବେଶନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏଥର ଉଭୟ ସଦନରେ ଗୋଟିଏ ପାଳିରେ ଅଧିବେଶନ ଅନୁଷ୍ଠିତ ହେବ। ସକାଳ 11ଟାରୁ ଅଧିବେଶନ ଆରମ୍ଭ ହେବ ବୋଲି କୁହାଯାଇଛି। କରୋନା କାଳରେ ଅଧିବେଶନ ଚାଲୁଥିବାରୁ ଉଭୟ ସଦନରେ ସାଂସଦମାନଙ୍କ ବସିବା ଟେବୁଲ ମଧ୍ୟରେ ସାମାଜିକ ଦୂରତା ସହ ଅତିଥି ଗ୍ୟାଲେରୀରେ ବି ସାମାଜିକ ଦୂରତା ପାଳନ କରାଯିବ। ସେପଟେ ପ୍ରେସ୍ ଗ୍ୟାଲେରୀରେ ମଧ୍ୟ ସାମ୍ବାଦିକମାନଙ୍କ ସଂଖ୍ୟା ସୀମିତ ରଖାଯାଇଛି। ଚଳିତ ବଜେଟ୍ ଅଧିବେଶନରେ ପେନ୍ସନ ନିଧି ନିୟାମକ ଓ ବିକାଶ ପ୍ରାଧିକରଣ ବିଧେୟକ, ରାଷ୍ଟ୍ରୀୟ ଅର୍ଥ ପୋଷଣ ବିକାଶ ବ୍ୟାଙ୍କ ବିଧେୟକ, କ୍ରିପ୍ଟୋ କରେନ୍ସି ଓ ଡିଜିଟାଲ ମୁଦ୍ରା ନିୟମନ ବିଧେୟକ ଉପରେ ବିଶେଷ ଆଲୋଚନା ହୋଇପାରେ ବୋଲି ଆଶା କରାଯାଉଛି। ନମ୍ବର 8, ଇପିଏଫ୍ ସୁଧହାର ହ୍ରାସ କଲେ ସରକାର, 4 ଦଶନ୍ଧିରେ ସବୁଠାରୁ କମ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ ମିଳୁଥିବା ସୁଧହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏବେ ଏହାକୁ 8.1 ପ୍ରତିଶତକୁ ହ୍ରାସ କରାଯାଇଛି। 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ। ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ ସୁଧହାର ଏତେ ମାତ୍ରାରେ ହ୍ରାସ ପାଇଛି। ଶେଷ ଥର ପାଇଁ 1977-78ରେ ଇପିଏଫ୍ ଉପରେ 8% ସୁଧ ମିଳିଥିଲା। ପିଟିଆଇ ସୂତ୍ରରୁ ଏପରି ଖବର ମିଳିଛି। ଇପିଏଫ୍ଓ ସହ ଏବେ ପ୍ରାୟ 5 କୋଟି କର୍ମଚାରୀ ରହିଛନ୍ତି। ଏହା ସେମାନଙ୍କ ପାଇଁ ଶକ୍ତ ଝଟକା, କାରଣ ସେମାନେ ନିଜ ଜମା ରାଶି ଉପରେ 2020-21ରେ 8.5% ଲେଖାଏଁ ସୁଧ ପାଉଥିଲେ। କିନ୍ତୁ ଏବେ ଏହା 8.1 ପ୍ରତିଶତକୁ ଖସିଯାଇଛି। ନିକଟରେ ଗୌହାଟୀରେ ଇପିଏଫ୍ଓ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ବୈଠକ ବସିଥିଲା। ନମ୍ବର 9, ମହିଳା କ୍ରିକେଟ ବିଶ୍ୱକପ୍, ସ୍ମୃତି ଓ ହରମନପ୍ରୀତିଙ୍କ ବିସ୍ଫୋରକ ବ୍ୟାଟିଂ, ବିଶ୍ୱକପ୍ରେ ନୂଆ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ମହିଳା କ୍ରିକେଟ ବିଶ୍ୱକପ୍ରେ ସ୍ମୃତି ମାନ୍ଧାନା ଓ ହରମନପ୍ରୀତି କୌରଙ୍କ ବିସ୍ଫୋରକ ବ୍ୟାଟିଂ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଉଭୟ ମାନ୍ଧାନା ଓ କୌରଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନୂଆ ଇତିହାସ ରଚିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିର୍ଦ୍ଧାରିତ 50 ଓଭରରେ 317 ରନ୍ କରିବା ସହ ବିଶ୍ୱକପ୍ରେ ଭାରତ ନିଜର ସର୍ବାଧିକ ସ୍କୋର କରିବାର ରେକର୍ଡ କରିଛି। ତେବେ ମହିଳା ବିଶ୍ୱକପ୍ରେ ଏହା ନବମ ସର୍ବାଧିକ ଦଳୀୟ ସ୍କୋର। ତେବେ ବିଶ୍ୱକପ୍ରେ ସର୍ବାଧିକ ଦଳୀୟ ସ୍କୋରର ରେକର୍ଡ ଅଷ୍ଟ୍ରେଲିଆ ନାଁରେ ରହିଛି। ଅଷ୍ଟ୍ରେଲିଆ ଗୋଟିଏ ଇନିଂସରେ 412 ରନ୍ କରିବାକୁ ସକ୍ଷମ ହୋଇଥିଲା। ମହିଳା ବିଶ୍ୱକପ୍ ପୂର୍ବରୁ ଉଭୟ ସ୍ମୃତି ଓ ମାନ୍ଧାନାଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଇଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ବିଶ୍ୱକପ୍ ଆରମ୍ଭ ପରଠାରୁ ନିଜର ଦମଦାର ଇନିଂସ ବଳରେ ଆଲୋଚକଙ୍କ ମୁହଁ ଚୁପ୍ କରି ଦେଇଛନ୍ତି ଉଭୟ ଖେଳାଳି। ନମ୍ବର 10, ପ୍ରଥମ ଦିନରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଭାରତ। ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଥିବା ଭାରତ ଶ୍ରୀଲଙ୍କା ଦିବାରାତ୍ର ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ସର୍ବଶେଷ ସୂଚନା ଅନୁସାରେ ଭାରତ 8 ୱିକେଟ୍ ହରାଇ 220 ରନ୍ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତର ଦୁଇ ଓପନର ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲ ଶସ୍ତାରେ ପାଭିଲିୟନ ଫେରିଯାଇଥିଲେ। ରୋହିତ 15 ରନ୍ ଓ ମୟଙ୍କ 4 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏମାନଙ୍କ ପରେ ଆସିଥିବା ହନୁମା ବିହାରୀ ଓ ବିରାଟ କୋହଲି ସତର୍କତାର ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ବିହାରୀ 31 ରନ୍ ଓ କୋହଲି 23 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଋଷଭ ପନ୍ତ ଓ ଶ୍ରେୟସ ଆୟର ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିଥିଲେ। ନମ୍ବର 11, ବାଙ୍ଗାଲୋରର ନୂଆ ଅଧିନାୟକ ଘୋଷଣା, ଫାଫ ଡୁ ପ୍ଲେସିସ୍ଙ୍କୁ ବଡ଼ ଦାୟିତ୍ୱ ଦେଲା ଦଳ। ଚର୍ଚ୍ଚାର ହେଲା ଅନ୍ତ, ଘୋଷଣା ହେଲା ବାଙ୍ଗାଲୋରର ନୂଆ ଅଧିନାୟକଙ୍କ ନାଁ। 2022 ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ଭାବେ ଫାଫ ଡୁ ପ୍ଲେସିସ୍ଙ୍କୁ ଗୁରୁଦାୟିତ୍ୱ ଦେଇଛି। ଚଳିତ ଥର ମହାନିଲାମୀରେ ଡୁ ପ୍ଲେସିସ୍ଙ୍କୁ କିଣିଥିଲା ବାଙ୍ଗାଲୋର। 7 କୋଟି ଟଙ୍କାରେ ଡୁ ପ୍ଲେସିସ୍ଙ୍କୁ ବାଙ୍ଗାଲୋର କିଣିଥିବା ବେଳେ ବଡ଼ ଦାୟିତ୍ୱ ନେଇଛି ଫ୍ରାଞ୍ଚାଇଜ୍। ଆରସିବିର ଅଧିନାୟକ ଦୌଡ଼ରେ ଡୁ ପ୍ଲେସିସ୍ଙ୍କ ସମେତ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଦିନେଶ କାର୍ତ୍ତିକ ରହିଥିଲେ। କିନ୍ତୁ ଦଳର ମଙ୍ଗ ଧରିବାକୁ ଡୁ ପ୍ଲେସିସ୍ଙ୍କ ଉପରେ ଭରସା କରିଛି ଫ୍ରାଞ୍ଚାଇଜ୍। ଏହା ପୂର୍ବରୁ ଚାମ୍ପିଅନ୍ ଚେନ୍ନାଇ ପାଇଁ ଖେଳିସାରିଛନ୍ତି ଡୁ ପ୍ଲେସିସ୍। ଏହାଛଡ଼ା ଅଧିନାୟକ ଦାୟିତ୍ୱ ମଧ୍ୟ ତାଙ୍କ ପାଇଁ ନୂଆ ନୁହେଁ। ତାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା 40ଟି ଟି-20ରୁ 25ଟି ଟି-20 ମ୍ୟାଚ୍ରେ ବିଜୟୀ ହୋଇଛି। ନମ୍ବର 12, ରୁଷ ୟୁକ୍ରେନ୍ ଯୁଦ୍ଧ, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଚେତାବନୀ, କହିଲେ ରୁଷ ନାଟୋ ଲଢ଼ିଲେ ରହିଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା।
ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ବାଇଡେନ କହିଛନ୍ତି, ରୁଷ ଯଦି ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ସେଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନ ଚାପ ପକାଇ ଆସୁଛି। ହେଲେ ୟୁକ୍ରେନର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା ହେଲେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ୟୁକ୍ରେନ ଓ ରୁଷ ଜୈବିକ ଏବଂ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି ବୋଲି ରୁଷିଆ ଅଭିଯୋଗ କରିଛି। ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଲଟା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, ଏଭଳି ଅଭିଯୋଗ ଆଣି ରୁଷ ଏସବୁ ଅସ୍ତ୍ରର ବ୍ୟବହାର କରିପାରେ। ଏହି ଖବର ପରେ ବାଇଡେନ କହିଛନ୍ତି, ଗୁଇନ୍ଦା ସୂଚନା ସମ୍ପର୍କରେ ସେ କିଛି କହିନାହାନ୍ତି, କିନ୍ତୁ ରୁଷ ଯଦି ରାସାୟନିକ ଅସ୍ତ୍ର ବ୍ୟବହାର କରେ, ତାହେଲେ ଏଥିପାଇଁ ସେହି ଦେଶକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ନମ୍ବର 13, ରିଲାଏନ୍ସ ହାତକୁ ଯିବା ପରେ ବିଗ୍ ବଜାରକୁ ମିଳିଲା ଏହି ନୂଆ ପରିଚୟ। ଏହି ନୂଆ ନାଁରେ ଖୋଲିବ ଷ୍ଟୋର। ଫ୍ୟୁଚର ଗ୍ରୁପ୍ ଅଧୀନରେ ଥିବା ବିଗ୍ ବଜାରକୁ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗତ ସପ୍ତାହରେ ନିଜ ନିୟନ୍ତ୍ରଣକୁ ନେଇଥିଲା। ନିୟନ୍ତ୍ରଣକୁ ଯିବା ପରେ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ଏହି ବୃହତ ବ୍ରାଣ୍ଡର ନାଁକୁ ପରିବର୍ତ୍ତନ କରିଛି ରିଲାଏନ୍ସ। ରିଲାଏନ୍ସ ରିଟେଲ ବର୍ତ୍ତମାନ ସମସ୍ତ ସ୍ଥାନରେ ନୂତନ ରିଟେଲ ଷ୍ଟୋର ଖୋଲିବାକୁ ଯାଉଛି, ଯେଉଁଠାରେ ପୂର୍ବରୁ ବିଗ୍ ବଜାର ଥିଲା। ଏହି ନୂତନ ଷ୍ଟୋରର ନାମ ଏବେ ସ୍ମାର୍ଟ ବଜାର ହେବ ବୋଲି ରିଲାଏନ୍ସ କହିଛି। ରିଲାଏନ୍ସ ରିଟେଲ ହେଉଛି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ରିଟେଲ ସେକ୍ଟର କମ୍ପାନୀ। ଏହା ପୂର୍ବରୁ Reliance Industries Reliance Trends, Reliance Fresh, Reliance Digital ଭଳି ରିଟେଲ ଷ୍ଟୋରଗୁଡ଼ିକୁ ପରିଚାଳନା କରିଆସୁଛି। ତେବେ ରିଲାଏନ୍ସ ରିଟେଲ 950 ସ୍ଥାନରେ ନିଜର ଷ୍ଟୋର ଖୋଲିବାକୁ ଯୋଜନା କରିଛି। ଫ୍ୟୁଚର ଗ୍ରୁପଠାରୁ କମ୍ପାନୀ ଦ୍ୱାରା ଏହି ସମସ୍ତ ସ୍ଥାନ ନିଆଯାଇଛି। କମ୍ପାନୀ ଏହି ମାସରେ ପ୍ରାୟ 100ଟି ସ୍ଥାନରେ ସ୍ମାର୍ଟ ବଜାର ନାମରେ ଷ୍ଟୋର ଖୋଲିବ। ନମ୍ବର 14, ଆକ୍ରମଣକୁ ଆହୁରି ତୀବ୍ର କଲା ରୁଷ। ରାଜଧାନୀ କିଭ୍ ଘେରିବାକୁ ଜୋରଦାର ପ୍ରସ୍ତୁତି। ଓଡେସାରେ ରୁଷ ସେନା ପକ୍ଷରୁ ଗୁଳିମାଡ଼। ୟୁକ୍ରେନ ବିରୋଧରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷ। ରାଜଧାନୀ କିଭ୍ ଘେରିବାକୁ ଜୋରଦାର ଉଦ୍ୟମ ଚଳାଇଛି। ଗତକାଲି ଯୁଦ୍ଧର 17 ଦିନରେ ରୁଷ ସେନା ପକ୍ଷରୁ ଓଡେସାରେ ଗୁଳିମାଡ଼ କରାଯାଇଥିଲା। ରୁଷର ସୈନ୍ୟମାନେ ୟୁକ୍ରେନର ପଶ୍ଚିମରେ ଥିବା ଲୁଟସ୍କ ବିମାନ ବନ୍ଦର ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏଥିରେ ବିମାନ ବନ୍ଦରର 2 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଯାଇଛି ବିମାନ ବନ୍ଦର। ସେହିପରି ପ୍ରଥମ ଥର ପାଇଁ ପୂର୍ବାଞ୍ଚଳ ତଥା ୟୁକ୍ରେନର ଚତୁର୍ଥ ସର୍ବବୃହତ ସହର ନିପ୍ରୋ ଉପରେ ରୁଷ ସେନା ଏୟାର ଷ୍ଟ୍ରାଇକ୍ କରିଛି। ସେପଟେ ୟୁକ୍ରେନର ମିସାଇଲ ମାଡ଼ରେ ରୁଷର ଟ୍ୟାଙ୍କ ଧ୍ୱଂସ ହୋଇଯାଇଥିବା ଦାବି କରିଛି ୟୁକ୍ରେନ। ନମ୍ବର 15, ନିର୍ବାଚନରେ ପରାଜୟ ପରେ ବିରୋଧୀ ଏକତାରେ ଫାଟ, କଂଗ୍ରେସ ଉପରେ ମମତାଙ୍କ ଆକ୍ରମଣ। ଦେଶରେ ବିଜେପି ଯେତିକି ଶକ୍ତିଶାଳୀ ହେବାରେ ଲାଗିଛି, ବିରୋଧୀ ଏକତା ମଧ୍ୟରେ ଫାଟ ସେତେ ବଢ଼ିବାରେ ଲାଗିଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବିରୋଧୀଙ୍କୁ ହତୋତ୍ସାହିତ କରିଥିବାରୁ ରାଜନୈତିକ ବିଶେଷଜ୍ଞମାନେ ଆଶା କରିଥିଲେ କି ଖୁବ୍ ଶୀଘ୍ର ଦେଶରେ ବିରୋଧୀମାନେ ଏକ ଶକ୍ତ ମେଣ୍ଟ କରି ବିଜେପି ବିରୁଦ୍ଧରେ ମଇଦାନକୁ ଓହ୍ଲାଇବେ। ହେଲେ ଏବେ ତାର ବିପରୀତ ଦେଖିବାକୁ ମିଳିଛି। କିଛିଦିନ ତଳେ ଯେଉଁ ମମତା ବାନାର୍ଜୀ ରାଜ୍ୟକୁ ରାଜ୍ୟ ବୋଲି ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟି ଏକ ମେଣ୍ଟ କରିବାକୁ ଆହ୍ୱାନ ଦେଇଥିଲେ, ସେହି ମମତା ବାନାର୍ଜୀ ଆଜି କଂଗ୍ରେସକୁ ଛାଡ଼ି ବିଜେପି ବିରୁଦ୍ଧରେ ମେଣ୍ଟ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୁଦ୍ଧରେ ମେଣ୍ଟ କରିବାକୁ ଆଞ୍ଚଳିକ ଦଳମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି କି କଂଗ୍ରେସକୁ ଅପେକ୍ଷା କରି ବିଜେପିର ଶକ୍ତି ବୃଦ୍ଧି କରିବାକୁ ସେ ଚାହାନ୍ତି ନାହିଁ ବୋଲି କହିଛନ୍ତି।